ବହିରେ ମାଳମାଳ ଭୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ଭୟଙ୍କର ତ୍ରୁଟି। ପଢ଼ା ବହିରେ ରହିଛି 1700ଟି ଭୁଲ ତଥ୍ୟ, ଯାହାକୁ ନେଇ ପ୍ରକାଶ ପାଇଛି ଉଦ୍ବେଗ। ସେପଟେ ରାଜ୍ୟର ପାଠ୍ୟପୁସ୍ତକରେ ବିପୁଳ ତ୍ରୁଟି ଥିବା ଅଭିଯୋଗକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ପୁସ୍ତକଗୁଡ଼ିକୁ ସିଏମ୍ଓକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କିଭଳି ଭାବରେ ଭୟଙ୍କର ତ୍ରୁଟି ହେଲା, କାହିଁକି ତ୍ରୁଟି ହେଲା, ଏଥିପାଇଁ କି ଦାୟୀ କିଏ, ଏ ତମାମ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ 1700ଟି ଭୁଲ ସାମ୍ନାକୁ ଆସିଛି, ଅର୍ଥାତ୍ ରହିଛି ଏବଂ ଅନେକ ପୁସ୍ତକରେ କୁହାଯାଉଛି ଅଷ୍ଟମ ଶ୍ରେଣୀ ପୁସ୍ତକରେ ଅଧିକ ରହିଛି ଭୁଲ। କିଭଳି ଭାବରେ ଯେତେବେଳେ ଓଡ଼ିଶା ବିଧାନସଭା କଥା ଆସୁଛି, କିନ୍ତୁ କର୍ଣ୍ଣାଟକ ବିଧାନସଭାର ଚିତ୍ର ରହିଛି। ଅନେକ କିଛି ଭୁଲ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ସିଏମ୍ଓ ପକ୍ଷରୁ ମଧ୍ୟ ସମସ୍ତ ବହିକୁ ମଗାଯାଇଛି ଏବଂ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଗଣଶିକ୍ଷା ବିଭାଗର ସଚିବ ରହିଥିଲେ, ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଯାହା କୁହାଯାଉଛି, ଆମ ରାଜ୍ୟରେ ଅଧିକାଂଶ ଯେତେବେଳେ ସ୍ଥାନ ପରିବର୍ତ୍ତନ ହୋଇଛି, ଅନେକ କିଛି ବନାନ ମଧ୍ୟ କୋଉଠି ନା କୋଉଠି ଭୁଲ ଆସିଛି ଏବଂ ପାଖାପାଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1700ଟି ଭୁଲ ତଥ୍ୟ ରହିଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇକି ସିଏମ୍ଓ କାର୍ଯ୍ୟାଳୟକୁ ସମସ୍ତ ବହି ପଠାଯାଇଛି। କିଭଳି ଭାବରେ ଭୁଲ ହେଲା, କାହିଁକି ଭୁଲ ହେଲା ଏବଂ ଏଥିପାଇଁ ଦାୟୀ କିଏ, ତାକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି।
ଏମିତି ଭୁଲ କେମିତି ହେଲା? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟ ପୁସ୍ତକରେ ମାଳ ମାଳ ତ୍ରୁଟି। ଆକ୍ସନରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପାଠ୍ୟ ପୁସ୍ତକରେ ଏଭଳି ମାଳ ମାଳ ଭୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟ ପୁସ୍ତକରେ କିଭଳି ରହିଛି ମାଳ ମାଳ ଭୁଲ। ପୁସ୍ତକ ଗୁଡ଼ିକରେ ପ୍ରାୟ 1678ଟି ତ୍ରୁଟି ରହିଥିବା ବେଳେ କେବଳ ଅଷ୍ଟମ ଶ୍ରେଣୀ ବହିରେ 705ରୁ ଅଧିକ ଭୁଲ ରହିଥିବା ଜଣାପଡ଼ିଛି। ପୁସ୍ତକ ମୁଦ୍ରଣରେ ଖର୍ଚ୍ଚ ହୋଇଛି ପ୍ରାୟ 380 କୋଟି। କିନ୍ତୁ ଏ ଭୁଲ ଜଣାପଡ଼ିବା ପରେ ଏହି ଟଙ୍କା ପାଣିରେ ପଡ଼ିଛି। ବନାନ ଭୁଲ ସହ ମହାପୁରୁଷଙ୍କ ନାଁ କଦର୍ଥ କରାଯାଇଛି। ଭୂଗୋଳ ବହିରେ ଝାଡ଼ଖଣ୍ଡରେ ଅଛି ନିୟମଗିରି ପାହାଡ଼ ବୋଲି ଦର୍ଶାଯାଇଛି। ଓଡ଼ିଶା ବିଧାନସଭା ଛବି ସ୍ଥାନରେ କର୍ଣ୍ଣାଟକ ବିଧାନସଭା ଛବି ରହିଛି। ବ୍ରହ୍ମପୁରକୁ ଜିଲ୍ଲା ବୋଲି ଦର୍ଶାଯାଇଛି। ସାର୍ ଆଇଜାକ୍ ନ୍ୟୁଟନକୁ ମହାନ ପାଇଲଟ ବୋଲି ଲେଖାଯାଇଛି। ଅନେକ ମହାପୁରୁଷଙ୍କ ନାମ ଓ ବନାନରେ ମଧ୍ୟ ତ୍ରୁଟି ରହିଛି। ଏହାକୁ ନେଇ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ସଂଘ ନେତା ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।
ବନ୍ଧୁଗଣ, ଆଜି ଏସ୍ସିଇଆରଟିର ଯେଉଁ ବହି ସବୁ ଭୁଲ ଅଛି, ପାଖାପାଖି 1700ରୁ ଉର୍ଦ୍ଧ୍ୱ ଯେଉଁ ଭୁଲ ବାହାରିଛି, ଆମେ ତାକୁ ସବୁ ତର୍ଜମା କରୁଥିଲୁ ଏବଂ ଏସ୍ସିଇଆରଟିର ଡାଇରେକ୍ଟର ଯିଏ ଅଛନ୍ତି ମଧୁସ୍ମିତା ସାହୁ, ତାଙ୍କୁ ଭେଟ ହେଇଥିଲୁ। ଭେଟ ହେଲା ପରେ ଆମେ ଯାହା ତାଙ୍କଠୁ ଶୁଣିଲୁ, ଆମେ ଆଶ୍ଚର୍ଯ୍ୟ ହେଲୁ ଯେ ସିଏ ଯେତେବେଳେ ଜଏନ୍ କରିଛନ୍ତି ତା ପୂର୍ବରୁ ଏସବୁ ଯେଉଁ ବହିର ଛପାର ପ୍ରୋସେସ୍, କମିଟିର ରିପୋର୍ଟ, ତାପରେ ତାର ଯେଉଁ ପ୍ରୁଫ୍ ଆସିବ, ପ୍ରୁଫ୍ ତାକୁ ଭେରିଫିକେସନ୍ କରିବା ଏବଂ ସବୁ କାମ ସରିଯାଇଥିଲା। ତେଣୁକରି ସିଏ କିଛି ଜାଣିନାହାନ୍ତି।
ଆକ୍ସନରେ ରାଜ୍ୟ ସରକାର, ସିଏମ୍ଓକୁ ଗଲା ବହି, ତଦନ୍ତ ପାଇଁ ଗଠନ ହେଲା 3 ଜଣିଆ କମିଟି। ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଚିହ୍ନଟ ହେବା ପରେ ଓଡ଼ିଶା ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଜରୁରୀ ବୈଠକ ଡାକି ଆଲୋଚନା କରିଛନ୍ତି। ଭୁଲ ପାଠ୍ୟପୁସ୍ତକର ନକଲ ସିଏମ୍ଓଙ୍କ ଅଫିସକୁ ପଠାଯାଇଥିବା ବେଳେ ଏହାର ବିସ୍ତୃତ ସମୀକ୍ଷା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ଜଡ଼ିତ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଗଠନ କରାଯାଇଛି। କମିଟିକୁ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରୁଟି ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ରାଜନୀତି ବି ସରଗରମ ହୋଇଛି।
ଆପଣ ଯେଉଁମାନେ ଆଗରୁ ବହି ଲେଖୁଥିଲେ, ଯେଉଁମାନେ ସବୁ ସବଜେକ୍ଟ ବା ବିଷୟବସ୍ତୁ ଲେଖୁଥିଲେ, ସେମାନଙ୍କର ଜ୍ଞାନ ଗାରିମା ଥିଲା। ଏବେ ଏମାନେ କ'ଣ କରିଛନ୍ତି, ଯେଉଁମାନେ ଗେରୁଆ ପିନ୍ଧିଥିବେ, ଗୈରିକୀକରଣ ହେଇଥିବେ କି ତାଙ୍କର ଯେଉଁ ଆଇଡ଼ିଓଲୋଜି ଅଛି, ଆଦର୍ଶ ଅଛି, ସେ ଆଦର୍ଶରେ ଅନୁପ୍ରାଣିତ ହେଇଥିବେ, ତାଙ୍କୁ ପାଠ ଆସୁ ନ ଆସୁ କିନ୍ତୁ ସେମାନେ ଏଇସବୁ ଦାୟିତ୍ୱରେ ରହିବେ। ଗୈରିକୀକରଣ ଶିକ୍ଷା ବ୍ୟବସ୍ଥାକୁ କରିବାକୁ ଯାଇ ଏମାନେ ବର୍ତ୍ତମାନ ଫସିଗଲେ। ଯେଉଁ ଶିକ୍ଷକମାନଙ୍କୁ ଦାୟିତ୍ୱ ଦେଇଥିଲେ ତାଙ୍କ ଲାଇନରେ, ଯିଏ ତାଙ୍କର ଯେଉଁ ଭୁଲ ଭାଲ ନୀତିରେ ଚାଲନ୍ତି, ଏପରିକି ସେମାନେ ତ ଯେଉଁ କଥା କହୁଛନ୍ତି ମୁଣ୍ଡ ଖରାପ କଥା କହୁଛନ୍ତି, ମୁଁ ସେ କଥା ଏଠି କହିବାକୁ ଚାହୁଁନି। ସିଏ ଗେରୁଆକରଣ କରିବାକୁ ଶିକ୍ଷା ବ୍ୟବସ୍ଥାକୁ ଯାଇ ଏଇଭଳି ଗୁରୁଚଣ୍ଡାଳ ତ୍ରୁଟି କରିଛନ୍ତି। ହଁ, ଗୋଟେ ଯୋଡ଼େ କୋଉଠି କାଁ ବା ଭୁଲ ହେଇଯିବ, କହିବେ ନିୟମଗିରି ଝାଡ଼ଖଣ୍ଡର, କର୍ଣ୍ଣାଟକ ବିଧାନସଭା ଆଣିକି ଆମ ବିଧାନସଭାର ଫଟୋ କରି ମାରିଦେବେ। ଗୋଟେ ପିଢ଼ି 1ରୁ 8 ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନେ ଯେଉଁ ପିଢ଼ି, ସେ ପିଢ଼ିଟା ଥରେ ନଷ୍ଟ ହେଇଯିବ। ଗୋଟେ ଜେନେରେସନ୍ ଯେତେବେଳେ ବଡ଼ ହେବ ସେତେବେଳକୁ ସେମାନେ ଶିକ୍ଷିତ ମୂର୍ଖ।
ନାଇଁ, ଦେଖନ୍ତୁ, ବିରୋଧୀଙ୍କ କାମ ହେଲା ବିରୋଧ କରିବା ସବୁ କଥାରେ। କାରଣ ଅତୀତରେ ମୁଁ ମାନୁଛି, ଏଇ ଯେଉଁ ଯାହା ତ୍ରୁଟି ହେଇଛି ପୁସ୍ତିକାରେ, ଆମେ ତାକୁ ମଧ୍ୟ ସ୍ୱୀକାର କରୁଛୁ ଏବଂ ଆମର ମନ୍ତ୍ରୀ ମଧ୍ୟ ଇମିଡ଼ିଏଟ୍ କହିସାରିଛନ୍ତି ଯେ ନିଶ୍ଚିତ ଭାବରେ ତ୍ରୁଟି ହେଇଛି ଏବଂ ଯେଉଁମାନେ ତ୍ରୁଟି କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆହେବ ଏବଂ ଯାହା ଭୁଲ ଅଛି ତାକୁ ସୁଧାରାଯିବ। କିନ୍ତୁ ବିରୋଧୀ ଯେଉଁ କଥା କହୁଛନ୍ତି ଯେ ଅତୀତରେ ପୁରା ଗଭର୍ଣ୍ଣମେଣ୍ଟ ଡାଇରୀରେ ଭୁଲ ବାହାର କରିଥିଲେ, ସେମାନେ ଗଭର୍ଣ୍ଣମେଣ୍ଟ ଡାଏରୀକୁ ଭୁଲ ପରିପ୍ରକାଶ କରିଥିଲେ, ପ୍ରିଣ୍ଟିଂ କରିଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ବିରୋଧୀ? ଏବଂ ତାଙ୍କର ଯିଏ ମୁଖିଆ ଥିଲେ ଅତୀତରେ, ସିଏ ପୁରା ଓଡ଼ିଆର ଭାଷାକୁ କେତେ ବିକୃତ କରିକି ପରିପ୍ରକାଶ କରନ୍ତି ଆପଣମାନେ ଜାଣିଥିବେ। ତେଣୁ ବିରୋଧୀଙ୍କର କଥା ଯାହା କହିଲେ ସେ କହିବା କଥା କୁହନ୍ତୁ, କିନ୍ତୁ ଆମ ସରକାର ନିଶ୍ଚିତ ଭାବରେ ଯାହା ଭୁଲ ତ୍ରୁଟି ରହିଛି ତାକୁ ସୁଧାରିବୁ।
ଏଥିସହ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଭୁଲର ସଂଶୋଧନ ତାଲିକା ସ୍କୁଲଗୁଡ଼ିକୁ ପଠାଯାଇଛି। ଶିକ୍ଷକମାନଙ୍କୁ ସଠିକ୍ ତଥ୍ୟ ଆଧାରରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନ ଉଠୁଛି, ପାଠ୍ୟପୁସ୍ତକରେ ଏତେ ବଡ଼ ଭୁଲ ହେଲା କେମିତି? କାହିଁକି ଦାୟୀ ହେବେନି ବିଭାଗୀୟ ମନ୍ତ୍ରୀ ଓ ସଚିବ? ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।